ମହାକାଶରୁ ନିଆଯାଇଥିବା ସାଟେଲାଇଟ୍ ଛବିରେ ମୌସୁମୀର ଏକ ଅତ୍ୟନ୍ତ ଭୟାନକ ଓ ନୂଆ ରୂପ ସାମ୍ନାକୁ ଆସିଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଘନ ବାଦଲଗୁଡ଼ିକ ଏକ ବିଶାଳ ଓ ଭୟଙ୍କର ଘେରା ସୃଷ୍ଟି କରିଛନ୍ତି, ଯାହା ଆଗାମୀ ଦିନରେ ଦେଶର ବିଭିନ୍ନ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ବଢ଼ାଇ ଦେଇଛି। ମହାକାଶରୁ ଦୃଶ୍ୟମାନ ହେଉଥିବା ଚିତ୍ରରେ କଳା ଓ ଘନ ବାଦଲର ଏକ ବିଶାଳ ସିଷ୍ଟମ ସମଗ୍ର ସେଣ୍ଟ୍ରାଲ ଓ ଉତ୍ତର ପୂର୍ବ ଅଞ୍ଚଳକୁ ଘୋଡ଼ାଇ ରଖିଥିବା ଦେଖାଯାଉଛି। ମାସିଭ ସାଇକ୍ଲୋନିକ୍ ସର୍କ୍ୟୁଲେସନ ଯୋଗୁଁ ବାଦଲଗୁଡ଼ିକ କେନ୍ଦ୍ରୀଭୂତ ହୋଇ ବଜ୍ରପାତ ଓ ଲଗାଣ ବର୍ଷାର ରୂପ ନେଉଛନ୍ତି। ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ ବାଦଲର ଏହି ଭୟାନକ ବଳୟ ଯୋଗୁଁ ଅନେକ ରାଜ୍ୟରେ ହଠାତ୍ ବାଦଲଫଟା ବର୍ଷା କିମ୍ବା ଆକସ୍ମିକ ବନ୍ୟା ସୃଷ୍ଟି ହୋଇପାରେ। ପାହାଡ଼ିଆ ରାଜ୍ୟ ଯେମିତିକି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟର ସ୍କାଏ ସାଟେଲାଇଟ୍ ଚିତ୍ର ଅଧିକ ସମ୍ବେଦନଶୀଳ ରହିଛି, ଯାହା ଭୂସ୍ଖଳନର ଆଶଙ୍କା ବଢ଼ାଉଛି। ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ଓଡ଼ିଶା ସମେତ ପୂର୍ବ ଭାରତର କେତେକ ଅଞ୍ଚଳରେ ଏହି ସିଷ୍ଟମ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହି ସାଟେଲାଇଟ୍ ଡାଟା ଆଧାରରେ ବିଭିନ୍ନ ରାଜ୍ୟ ପାଇଁ ଅରେଞ୍ଜ ଓ ରେଡ୍ ଆଲର୍ଟ ଜାରି କରିଛି। ନଦୀକୂଳିଆ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ନ ହେଲେ ଯାତ୍ରା ନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମହାକାଶରୁ ନିଆଯାଇଥିବା ସାଟେଲାଇଟ୍ ଛବିରେ ମୌସୁମୀର ଏକ ଅତ୍ୟନ୍ତ ଭୟାନକ ଓ ନୂଆ ରୂପ ସାମ୍ନାକୁ ଆସିଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଘନ ବାଦଲଗୁଡ଼ିକ ଏକ ବିଶାଳ ଓ ଭୟଙ୍କର ଘେରା ସୃଷ୍ଟି କରିଛନ୍ତି, ଯାହା ଆଗାମୀ ଦିନରେ ଦେଶର ବିଭିନ୍ନ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ବଢ଼ାଇ ଦେଇଛି। ମହାକାଶରୁ ଦୃଶ୍ୟମାନ ହେଉଥିବା ଚିତ୍ରରେ କଳା ଓ ଘନ ବାଦଲର ଏକ ବିଶାଳ ସିଷ୍ଟମ ସମଗ୍ର ସେଣ୍ଟ୍ରାଲ ଓ ଉତ୍ତର ପୂର୍ବ ଅଞ୍ଚଳକୁ ଘୋଡ଼ାଇ ରଖିଥିବା ଦେଖାଯାଉଛି। ମାସିଭ ସାଇକ୍ଲୋନିକ୍ ସର୍କ୍ୟୁଲେସନ ଯୋଗୁଁ ବାଦଲଗୁଡ଼ିକ କେନ୍ଦ୍ରୀଭୂତ ହୋଇ ବଜ୍ରପାତ ଓ ଲଗାଣ ବର୍ଷାର ରୂପ ନେଉଛନ୍ତି। ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ ବାଦଲର ଏହି ଭୟାନକ ବଳୟ ଯୋଗୁଁ ଅନେକ ରାଜ୍ୟରେ ହଠାତ୍ ବାଦଲଫଟା ବର୍ଷା କିମ୍ବା ଆକସ୍ମିକ ବନ୍ୟା ସୃଷ୍ଟି ହୋଇପାରେ। ପାହାଡ଼ିଆ ରାଜ୍ୟ ଯେମିତିକି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟର ସ୍କାଏ ସାଟେଲାଇଟ୍ ଚିତ୍ର ଅଧିକ ସମ୍ବେଦନଶୀଳ ରହିଛି, ଯାହା ଭୂସ୍ଖଳନର ଆଶଙ୍କା ବଢ଼ାଉଛି। ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ଓଡ଼ିଶା ସମେତ ପୂର୍ବ ଭାରତର କେତେକ ଅଞ୍ଚଳରେ ଏହି ସିଷ୍ଟମ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହି ସାଟେଲାଇଟ୍ ଡାଟା ଆଧାରରେ ବିଭିନ୍ନ ରାଜ୍ୟ ପାଇଁ ଅରେଞ୍ଜ ଓ ରେଡ୍ ଆଲର୍ଟ ଜାରି କରିଛି। ନଦୀକୂଳିଆ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ନ ହେଲେ ଯାତ୍ରା ନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।